ହାଇ ଫ୍ରେଣ୍ଡ, ଆଜିର ଖାଇବା ମେନୁ ଫାଷ୍ଟ ଦେଖି ନିଅନ୍ତୁ। ମୁଁ ଗୋଟେ ପାଗ ବନାଉଛି। କ'ଣ ପାଗ ବନାଉଛି ନା, ରାବ ଶୁଖୁଆ ପୋଡ଼ାକୁ ରସୁଣ କଞ୍ଚା ଲଙ୍କାର ଗୋଟେ ପାଗ ବନାଉଛି। ଯେହେତୁ ଆଜି ଆମିଷ ବାରଟା, ଆଇଁଷ ତ ନିହାତି ଦରକାର। କିନ୍ତୁ ଯେହେତୁ ଆମର ଆଜି ଆଇଁଷ କିଛି ମାନେ ଚିକେନ୍ କି ମାଛ ହେଇନି, ଯାହା ବି ମାନେ କେଉଁଥିରେ ବି କରି କରି ଆଡ଼ଜଷ୍ଟ କରିକି ଖାଇବାକୁ ପଡ଼ିବ। ଯେହେତୁ ଆମ ଗାଁରେ ଅଗି ପୂର୍ଣ୍ଣିମା ହେବା ଆଗରୁ ଆମ ଗାଁରେ ମଙ୍ଗଳା ମା କତିରେ ସପ୍ତାହ ବସେ, ଯେଉଁଥିପାଇଁ ଆମର ଆଇଁଷ 7 ଦିନ ହେଲା ଖିଆ ହେଉନଥିଲା। ସେଥିପାଇଁ ଆଜି ଆଇଁଷ ବାରଟା, କିନ୍ତୁ ଘରେ ଆଇଁଷ ରଖା ହେଇନି। ରଖା ହେଇନି ମାନେ ଏଇଆ ନୁହଁ ଯେ ମାନେ ଆମେ ରଖିନୁ। ରଖିବାର କାରଣ କିଛି ବି ଅଛି। ଯେହେତୁ ଘରେ ସ୍ୱାମୀ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି, ଶ୍ୱଶୁର ନାହାନ୍ତି, ସିଏ ବି କାମକୁ ପଳେଇଛନ୍ତି, ସେଥିପାଇଁ ଆଉ ରଖିବା ପାଇଁ ଇଚ୍ଛା ହେଲାନି। ଯେହେତୁ ଘରେ ଆଇଁଷ ଶୁଖୁଆ ଅଛି, ତା ଦେହରେ ଆମେ ବନେଇଦେଲୁ। ପୁଅ ବି ସ୍କୁଲ ପଳାଉଛି, ଆଇଁଷ କିଛି ବନା ହେଲାନି। ସେଥିପାଇଁ ଏଠି ମୁଁ ରାବଲ ଶୁଖୁଆ ପୋଡ଼ି ନେଇଯାଇଥିଲି, ତାକୁ ଗୋଟେ ପାଗ ବନେଇଦେଲି। ଯେତେ ଆଇଁଷ କଲେ ବି ଦୁଇଟା ଆଇଟମ୍ ନିହାତି ଦରକାର। ଏଠି ଆପଣ ଦେଖୁଛନ୍ତି, ମୁଁ କୋବି, ଆଳୁ, ସାରୁ, ବାଇଗଣ, ପୋଇ, ଆଉ ମୁଁ ଯେଉଁ ଯାଇଥିଲି ତାରାତାରିଣୀ ବୁଲିବା ପାଇଁ ଗଞ୍ଜାମକୁ, ସେଠୁ ମୁଁ ବାଟରେ ଜାଣିଥିବ, ସେଠି ତ ଶୁଖୁଆ ହାଟ। ସେଇଠୁ ଆଇଲା ବେଳେ ମୁଁ ସେଇ ଶୁଖୁଆକୁ ଆଣିଥିଲି। ସେଇ ଶୁଖୁଆକୁ ପକେଇକି ମୁଣ୍ଡ, ତା'ର ଫିସ୍ ଆଉ ପେଟ ପକେଇକି ମୁଁ ଝୋଳ କରିଥିଲି। ଆମେ ମା' ପୁଅ ଖାଇମୁ ବୋଲି ଗରମ ଭାତ ଝୋଳ କରିଥିଲି। ଏଠି ରାବଲ ଶୁଖୁଆ ପାଗ କରିଥିଲି। ଯେହେତୁ ଶ୍ୱଶୁର ସେ ଖାଇବେନି, ଆସିକି ପଖାଳ ଭାତ ଖାଇବେ, ଆଉ ହେଉଛି ଶାଶୁ ଖାଇବେନି, ସେ ପଖାଳ ଭାତ ଖାଇବେ, ତାଙ୍କ ପାଇଁ 4 ପିସ୍ ମୁଁ କରିଥିଲି।